ମାଲକାନଗିରିର ଟେକ ରଖିଲେ ଆଦିବାସୀ ପିଲା। ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ଦେଖାଇଲେ ଜଲୱା। ମନ କିଣିଲେ ଅପହଞ୍ଚ ଇଲାକାର ଅସହାୟ ଆଦିବାସୀ ପିଲା। ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ନୃତ୍ୟ ପରିବେଷଣ କରି ଜିତିଲେ ଦର୍ଶକଙ୍କ ହୃଦୟ। ବୌଦ୍ଧ ଧର୍ମ ସମ୍ପର୍କିତ ଡ୍ୟାନ୍ସ କରି ମାଲକାନଗିରିକୁ ଦେଲେ ଭିନ୍ନ ପରିଚୟ। ମନ କିଣିଲେ ଅପହଞ୍ଚ ଇଲାକାର ଅସହାୟ ଆଦିବାସୀ ପିଲା। ଘରୋଇ ଚ୍ୟାନେଲରେ ପ୍ରସାରିତ ପ୍ରସିଦ୍ଧ TV reality show India's Got ଟ୍ୟାଲେଣ୍ଟରେ ନିଜ ଯାଦୁ ଦେଖାଇ ବାଦଶାହ, ଶିଳ୍ପା ସେଠୀ ଓ କିରଣ ଖେରଙ୍କ ପ୍ରଶଂସା ସାଉଁଟିଲେ। ସୋନି ଟିଭି ଚ୍ୟାନେଲରେ ପ୍ରସାରିତ କାର୍ଯ୍ୟକ୍ରମ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ନିଜ ପ୍ରତିଭା ପ୍ରଦର୍ଶିତ କରିଛନ୍ତି ମାଲକାନଗିରି ଜିଲ୍ଲାରେ ପ୍ରତିଷ୍ଠିତ All Odisha Martial Art Academy ଗୁରୁକୁଲରେ ରହି ତାଲିମ ନେଉଥିବା ଅସହାୟ ଓ ବାପା ମା ଛେଉଣ୍ଡ ପିଲାମାନେ। ସୁଦୂର ମୁମ୍ବାଇ ସହରକୁ ଯାଇ Sony channel India Got Talent ଜାତୀୟ ମଞ୍ଚରେ ବୌଦ୍ଧ ଧର୍ମ ସମ୍ପର୍କିତ ନୃତ୍ୟ ଓ ପାଟ ପରିବେଷଣ କରି ବିଚାରପତିଙ୍କୁ ଖୁସି କରାଇ ଦେଇଛନ୍ତି ଏହି ପ୍ରତିଭାମାନେ। ବିଚାରପତି ବାଦଶାହ ଏବଂ ଶିଳ୍ପା ସେଠୀ ଓ କିରଣ ଖେର ଏମାନଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ସୂଚନାଯୋଗ୍ୟ ଯେ ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ବସବାସ କରନ୍ତି ଏହି ଅସହାୟ ଓ ଅନାଥ ପିଲାମାନେ। କିଏ ବଣ୍ଡା ଘାଟି ତ ଆଉ କିଏ ଚିତ୍ରକୋଣ୍ଡା ମାଓଗଡ଼ ସ୍ୱାଭିମାନ ଅଞ୍ଚଳର। ବାପା ମା ଛେଉଣ୍ଡ ହୋଇଥିବାରୁ ମାଲକାନଗିରି ସଦର ମହକୁମାସ୍ଥିତ All Odisha Martial Art Academy ଅନୁଷ୍ଠାନରେ ରହି ପାଠ ପଢ଼ିବା ସହ ମାର୍ଶାଲ ଆର୍ଟ, ଜୁଡୋ ଓ ବିଭିନ୍ନ ଷ୍ଟଣ୍ଟ ତାଲିମ ନେଉଛନ୍ତି। ଆଉ ଏମିତି ଅନେକ ରିଆଲିଟି ଶୋରେ ଭାଗ ନେଇ ସୁନାମ ଅର୍ଜନ କରିବା ସହ ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏହି ଶୋ ଶନିବାର ଓ ରବିବାର ରାତି 8ଟାରେ ସୋନି ଚ୍ୟାନେଲରେ ପ୍ରଦର୍ଶିତ କରାଯିବ। ଏହି ଶୋକୁ ଜିଲ୍ଲାବାସୀ ଦେଖିବା ସହିତ ଗରିବ ଅସହାୟ ଛାତ୍ରମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଆଓମା ଗୁରୁକୁଳର ମୁଖ୍ୟ ପ୍ରତିଷ୍ଠାତା ବିନାଶ କୁମାର ମିଶ୍ର ଓ ଆଓମା ଗୁରୁକୁଳର ସଭାପତି ରତ୍ନାକର ଦାସ ସୂଚନା ଦେଇଛନ୍ତି। ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।